ମୋତିଚୂର୍ ଲଡ଼ୁ ବା ମିହିଦାନା ବନେଇବା ଏବେ ହେଇଗଲା ବହୁତ ସହଜ। ଆପଣମାନେ ଫଟାଫଟ ବନେଇ ଖାଇପାରିବେ ଏବଂ ସଙ୍ଗେ ସଙ୍ଗେ ମଧ୍ୟ ତାକୁ ଅନ୍ୟମାନଙ୍କୁ ସର୍ଭ କରିପାରିବେ। ତେବେ ଚାଲନ୍ତୁ ଏହି ରେସିପିଟି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଏଠି ରେସିପି ଲାଗି ମୁଁ ଗୋଟେ ଜାଗା ନେଇଗଲି, ସେଥିରେ ଗୋଟେ କୁନି ତାଟିଆଟେ ମଧ୍ୟ ନେଇ ଆସିଲି, ଯେଉଁଟା ମୁଁ ଏଠି ମେଜରମେଣ୍ଟ ହିସାବରେ ୟୁଜ୍ କରିବି। ଆପଣମାନେ ଚାହିଁଲେ କପ୍ର ବ୍ୟବହାର କରିପାରିବେ। ତେବେ ସେଇ ତାଟିଆରେ ମୁଁ ଏଠି ଗୋଟେ ତାଟିଆ ବେସନ ନେଇ ଆସିଲି। ସେଥିରେ ଅଳ୍ପ କିଛି ପାଣି ଦେଇଦେଇକି ତାକୁ ଭଲ ଭାବରେ ଆମେ ଫେଣ୍ଟି ନେବା, ଭଲ ଭାବରେ ଗୋଳେଇ ଦେବା। ତେବେ ତା'ର ବ୍ୟାଟରଟା ବହୁତ ବହଳିଆ ହେବନି କିମ୍ବା ବହୁତ ପତଳା ହେବନି। ଆପଣମାନେ ଦେଖନ୍ତୁ, ମୁଁ ଯେମିତି ଗୋଳେଇବି ସେଇଭଳି ଭାବରେ ତା'ର ବ୍ୟାଟରଟିର ତା'ର ଥିକନେସଟା ସେତିକି ରହିବ। ତେବେ ଆପଣ ମେଜରମେଣ୍ଟ ହିସାବରେ ଯଦି କପ୍ରେ ନେଉଥିବେ, ମେଜରମେଣ୍ଟ କପ୍ ନେଉଥିବେ ନା, ତେବେ ଗୋଟିଏ କପ୍ର ବ୍ୟବହାର କରିବେ, ବଡ଼ କିମ୍ବା ଛୋଟ ସାଇଜ୍ର ମିଶାଇକି କରିବେନି। ଏଥିରେ ମେଜରମେଣ୍ଟର ଆବଶ୍ୟକତା ନିହାତି ଅଛି। ତେବେ ଦେଖନ୍ତୁ, ସେସବୁକୁ ଭଲ ଭାବରେ ମୁଁ ଗୋଳେଇ ଦେଇ ସାରିଲି। ମୋର ସେଇ କୁନି ତାଟିଆଟାର ବ୍ୟବହାର ହିଁ ମୁଁ କେବଳ କରିବି। ତେବେ ଗୋଳେଇବାଟି ରେଡ଼ି ହେଇଗଲା। ଏବେ ମୁଁ ତାକୁ ଛାଣିଦେବି। ତେବେ ଛାଣିବା ଲାଗି ବହୁତ ସାରା ତେଲର ଆବଶ୍ୟକତା ନାହିଁ। ଅଳ୍ପ ତେଲ ଆପଣ ପ୍ୟାନ୍ରେ ଗରମ କରିସାରିକି ସେଥିରେ ଆପଣ ଏମିତି ମନ ଇଚ୍ଛା ଇଆଡ଼େ ସିଆଡ଼େ କରିକି ପକାଇକି ଛାଣିଦେବେ। ତେବେ ଏହି ଯେଉଁ ବେସନଟା ଆମେ ପକାଇଲେ, ଏଟାକୁ ଟିକେ ହାଲକା କ୍ରିସ୍ପି କରିବେ, ପୁରା ଡିପ୍ ଫ୍ରାଏ କରିବେନି, ହାଲକା କ୍ରିସ୍ପି କରିବା। ତାର ଏପଟ ସେପଟ କରିଦେବା, ଯେମିତିକି ତାର ଭିତର ଗୁଡ଼ିକ ନା ଭଲ ଭାବରେ ଟିକେ ସିଝିଯିବ। ତେବେ ଦେଖନ୍ତୁ, ସେ ସବୁକୁ ମୁଁ କେମିତି ଭାବରେ ଦେଇଦେଲି। କୌଣସି ପରଫେକ୍ଟଲି ସେପ୍ ମଧ୍ୟ ଦରକାର ନାହିଁ ତାର, ଆପଣ ତାକୁ ଏମିତି ମନ ଇଚ୍ଛା ଖେଳେଇକି ପକାଇ ପାରିବେ। ତେବେ ତାକୁ ଟିକେ ଏପଟ ସେପଟ କରିକି ଆମେ ପ୍ରଥମେ ଯେମିତିକି କହିଲି ମୁଁ, ତାକୁ ଟିକେ ହାଲକା କ୍ରିସ୍ପି କରିକି ଛାଣିକି ନେଇ ଆସିବା। ତେବେ ଗୋଟିଏ ତାଟିଆ ଆମେ ଯେଉଁ ବେସନ ନେଲି ମୁଁ, ଏଥିରେ ଆପଣ ବହୁତ ଆରାମରେ ହିଁ 12ରୁ 15ଟି ମିହିଦାନା ବା ଆପଣଙ୍କର ମୋତିଚୂର୍ ଲଡ଼ୁ ବନେଇ ପାରିବେ ଆରାମସେ। ତେବେ ଦେଖନ୍ତୁ, ଭଲ ଗୋଟେ ତେଲଟା ତାକୁ ନିଗାଡ଼ି ଦେଇକି ତାକୁ ଆମେ ଛାଣିଦେବା ଏବଂ ବାକି ଯେଉଁ ବେସନ ଅଛି ସେଥିରେ ମଧ୍ୟ ସେଇଭଳି ଭାବରେ ବନେଇକି ନେଇ ଆସିବା। ଝାଞ୍ଜରରେ ଏମିତି ଛାଣିକି ତାର ପୁରା ଗୋଲ ଗୋଲ ସେପ୍ ବନେଇକି ତାକୁ ଯେମିତି ବନାନ୍ତି ବୁନ୍ଦି ଟାଇପ୍ର କରିକି, ସେମିତି ଆବଶ୍ୟକତା ବିଲକୁଲ ନାହିଁ। ତେବେ ତାକୁ ଛାଣି ସାରିଲା ପରେ ମୁଁ ଦେଇଦେଲି ଗୋଟେ କଡ଼େଇରେ ଗୋଟେ ତାଟିଆ ଚିନି। ଯେଉଁ ତାଟିଆରେ ବେସନ ନେଇଥିଲି ସେଇ ତାଟିଆରେ ଚିନି ଏବଂ ସେଇ ତାଟିଆରେ ଗୋଟେ ତାଟିଆ ପାଣି। ତେବେ ସେସବୁକୁ ମିଶାଇ ଦେବା ଟିକେ ଏମିତି ହାଲକା। ତାପରେ ତାକୁ ଆମେ ଛାଡ଼ିଦେବା ଟିକେ ହାଲକା ଭାବରେ ଅଠାଳିଆ ହେଇକି ଚିନି ଶିରା ବନିବା ଯାଏ। ତେବେ ବହୁତ ଭଲ ଭାବରେ ତା'ର ଶିରାଟା ମାନେ ଅଠାଳିଆ ଅଠାଳିଆ ଶିରା ବନେଇବାର ଆବଶ୍ୟକତା ନାହିଁ। କେବଳ ଚିନିଟା ମେଲ୍ଟ ହେଇକି ତା'ର ହାଲକା କଲର୍ଟା ଚେଞ୍ଜ ହେବା ଯାଏ ଟିକେ ଆମେ ୱେଟ୍ କରିବା। ତେବେ ସିଏ ସେପଟେ ଆମେ ତାକୁ ବସେଇ ଦେଇକି ଏପଟେ ଆମେ ଆମର ବେସନ ଗୁଡ଼ିକ ଯେଉଁ ଛାଣିକି ରଖିଲେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଦେଇକି ବେଶୀ ଭାବରେ ତାକୁ ପୁରା ଯେମିତି ପିଠଉ ଗ୍ରାଇଣ୍ଡ କରନ୍ତି ସେମିତି ଭାବରେ ବନେଇବାନି, ହାଲକା ଖଦ ଖଦଡ଼ ଥିବ, ତାକୁ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ତେବେ ଦେଖନ୍ତୁ, ତାକୁ ମୁଁ ହାଲକା ଖଦଡ଼ ଖଦଡ଼ ଅଛି ନେଇ ଆସିଲି ଗ୍ରାଇଣ୍ଡ କରିକି। ଏବେ ଏଇଟାକୁ ମୁଁ ସେ ଯେଉଁ ଚିନି ଶିରା ଟିକେ ବନେଇଛି, ଦେଖନ୍ତୁ ତାର କଲର୍ଟା ହାଲକା ଚେଞ୍ଜ ହେଇଗଲାଣି, ହାଲକା ହାଲକା ଅଠାଳିଆ ମଧ୍ୟ ହେଇଗଲାଣି। ଏବେ ସେଥିରେ ମୁଁ ଟିକେ କଲର୍ ପାଉଡ଼ର ପକାଇଦେବା, ଯେଉଁ ଫୁଡ଼୍ କଲର୍ ପକାଇଦେଲି। ଏଥିରେ ମୁଁ ରେଡ଼୍ କଲର୍ ପକାଇଲି, ଟିକେ ସୁନ୍ଦର ବହୁତ ରେଡ଼୍ କରିଗଲା, ଟିକେ କଲର୍ ମଧ୍ୟ ବ୍ୟବହାର ବେଶୀ କରିଦେଇଛି। ଆପଣମାନେ ଚାହିଁଲେ ହାଲକା ରେଡ଼୍ କଲର୍, ଅରେଞ୍ଜ କଲର୍ ବା ୟେଲୋ କଲର୍ ଆପଣ କରିପାରିବେ। ମୁଁ ଏଠି ଟିକେ ରେଡ଼୍ କଲର୍ ଦେଇଦେଇଛି, ଟିକେ ଲୋଭ ଯେମିତି ଆସେ ତାକୁ ଦେଖିଲେ ସେଇଭଳି ଭାବରେ ଭାବିକି ମୁଁ ଟିକେ କଲର୍ଟା ଅଧିକା ଦେଇଦେଇଛି। ଏବେ ଆମେ ସେଟାକୁ ଫୁଟେଇ ଦେଇକି ଟିକେ କଲର୍କୁ ଆମର ଚିନି ଶିରାରେ, ତାପରେ ସେଥିରେ ମୁଁ ପକାଇଦେବି ମୋର ଯେଉଁ ଗ୍ରାଇଣ୍ଡ କରି ରଖିଲି ବେସନ ଗୁଡ଼ିକ। ଏବେ ସେସବୁକୁ ଟିକେ ଭଲରେ ମିଶାଇକି ଗୋଳେଇ ଦେବା ଆଉ ବେସନଟା ମଧ୍ୟ ଚିନି ଶିରାକୁ ପିଇଯିବ। ତାପରେ ଆମର ଏଇ ଯେଉଁ ଗୋଳା ଆମର ମିହିଦାନା ବା ମୋତିଚୂର୍ ଲଡ଼ୁ ବନେଇବା ଏଇ ଯେଉଁ ପ୍ରୋସେସଟି ଆମର ଚାଲିଛି ବର୍ତ୍ତମାନ, ଏଇଟା ଆମର ବହଳିଆ ମଧ୍ୟ ହେଇଯିବ। ତେବେ ଏଥିରେ ମୁଁ କିଛି ଆମର ଯେଉଁ କୁହନ୍ତି କଖାରୁ ମଞ୍ଜି ବା ମଗଜ, ସେଇଟାକୁ ମଧ୍ୟ ପକାଇଦେଲି। ତାକୁ ଏମିତି ଟିକେ ଗୋଳେଇ ଦେଇକି ଛାଡ଼ିଦେବା ଥଣ୍ଡା ହେବା ଲାଗି। ତେବେ ଆପଣମାନେ ଚାହିଁଲେ ଏ ମିଠାରେ ହାଲକା ଲୁଣର ବ୍ୟବହାର କରିପାରିବେ। ମୁଁ ଏଠି ଲୁଣ ବିଲକୁଲ ବି ପକାଇନି, କାରଣ ମୋତେ ମିଠା ଆଇଟମ୍ରେ ଲୁଣର ଟେଷ୍ଟଟା ଭଲ ଲାଗେ ନା। ତ ସେଇଟା ଆପଣମାନଙ୍କ ଉପରେ କମ୍ପ୍ଲିଟଲି ଡିପେଣ୍ଡ କରେ, ଆପଣ ଯଦି ଚାହିଁବେ ହାଲକା ଲୁଣ ପକାଇ ପାରିବେ। ତେବେ ଏସବୁକୁ ଥଣ୍ଡା କରିବାକୁ ଛାଡ଼ିଦେଲି। ଏବେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଦେଖନ୍ତୁ ତଳକୁ ସାଇଡ଼୍ କରିକି ନେଇ ଆସିଲି। ଏବେ ସେସବୁରେ ଆମେ ଲଡ଼ୁ ବନେଇବା ଆରମ୍ଭ କରିବା। ତେବେ ଲଡ଼ୁ ବନେଇବା ଲାଗି ଆପଣମାନେ ଚାହିଁଲେ ହାତରେ ହାଲକା ତେଲ ମଧ୍ୟ ଲଗେଇକି କରିପାରିବେ, ନହେଲେ ଏସବୁ ହାତରେ ସଠିଯିବାର ଚାନ୍ସେସ୍ ଥାଏ।
ତେଣୁକରି ହାଲକା ତେଲ ଲଗେଇକି ତାକୁ ଏମିତି ଗୋଲ ଗୋଲ ସେପ୍ ଦେଇଦେବା। ତେବେ ରେଡ଼୍ କଲର୍ କରିଥିବାରୁ ବହୁତ ବଢ଼ିଆ ଦେଖାଯାଉଛି ଏହି ମିଦାନା ବା ମୋତିଚୂର ଲଡ଼ୁର ଲୁକ୍ଟା, ଆଉ ତା ଟେଷ୍ଟଟା ମଧ୍ୟ ବହୁତ ଭଲ ଆସିବ। ଆପଣ ବହୁତ ଇଜିଲି, ବହୁତ କମ୍ ପରିଶ୍ରମରେ ଆପଣ ଏଇଟା ବନେଇ ପାରିବେ। ତେବେ ପ୍ରଥମ ଲଡ଼ୁଟି ମୋର ରେଡ଼ି ହେଇଗଲା। ଏବେ ସବୁଗୁଡ଼ିକ ସେଇ ପ୍ରୋସେସ୍ରେ ମୁଁ ବନେଇକି ନେଇ ଆସିବି। ତେବେ ଦେଖନ୍ତୁ, ଏଠି ମୋର ସବୁ ଲଡ଼ୁ ରେଡ଼ି ହେଇଗଲା। ଏଠି 12ଟି ଲଡ଼ୁ ମୋର ବନେଇଛି। ଟିକେ ସାଇଜ୍ଟା ମଧ୍ୟ ବଡ଼ ଅଛି। ତାକୁ ଆଉ ଟିକେ ସୁନ୍ଦର କରିବା ଲାଗି ମୁଁ ସେଥିରେ ଦେଇଦେଲି ଆଉ ଗୋଟେ ଗୋଟେ ମଗଜ ବା ଆମର ଯେଉଁ କଖାରୁ ମଞ୍ଜି। ତେବେ ତାକୁ ଟିକେ ଉପରେ ଏମିତି ସଜେଇକି ଦେଇଦେବା ଟିକେ ସୁନ୍ଦର ଦେଖାହେବା ଲାଗି। ଆପଣ ଚାହିଁଲେ କାଜୁ ମଧ୍ୟ ଉପରେ ଦେଇପାରିବେ। ତେବେ ପ୍ରସ୍ତୁତ ହେଇଗଲା ମୋର ଏଇ ସୁନ୍ଦର ଏବଂ ସିମ୍ପଲ୍ ରେସିପିଟିଏ, ଯେଉଁଟା ଆପଣ ଘରେ ନିକିମା ଟାଇମ୍ରେ ହଉ କିମ୍ବା କୌଣସି ଅକେଜନ୍ରେ ଆପଣମାନେ ଆରାମସେ ବନେଇକି ଖାଇପାରିବେ ଏବଂ ଆପଣଙ୍କ ଗେଷ୍ଟମାନଙ୍କୁ ଖୁସି କରିପାରିବେ। ତେବେ ମୁଁ ଆପଣଙ୍କୁ ସେଇଟାକୁ କାଟିକି ଟିକେ ଏମିତି ଚାମଚରେ ଭାଙ୍ଗିକି ଦେଖାଇ ଦେଉଛି। ତା ଭିତରେ ଯାଇ ବହୁତ ହି ସୁନ୍ଦର ଭାବରେ ତାର ଚିନି ଶିରା ଗୁଡ଼ିକ ଯାଇଛି, ପୁରା କ୍ରିମି କ୍ରିମି ଟାଇପ୍ର ହେଇଯାଇଛି ଆଉ ଟେଷ୍ଟଟା ମଧ୍ୟ ବହୁତ ଭଲ ହେଇଥିଲା। ଆପଣମାନଙ୍କୁ ନିଶ୍ଚିନ୍ତ ଏହି ରେସିପିଟି ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ତେବେ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତାଦ୍ୱାରା ମୋର ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସିଧାସଳଖ ଭାବରେ ପାଇପାରିବେ। ତେବେ ଆଶା କରୁଛି ଆପଣମାନେ ଏହି ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ମଧ୍ୟ ସେୟାର କରିବେ। ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ।